ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ହାକିମଙ୍କ କରାମତି। ପରିବେଷଣ ପରଶୁରାମ ବେହେରା। ସହରଟି ଆଦୌ ବଡ଼ ନୁହଁ, କିନ୍ତୁ ତାର ପ୍ରାକୃତିକ ଜଳବାୟୁ ଆଉ ସୌନ୍ଦର୍ଯ୍ୟ ଯୋଗୁଁ ଅନେକ ସମ୍ଭ୍ରାନ୍ତ ଆଉ ଧନିକ ବ୍ୟକ୍ତିମାନେ ସେଇଠି ଘରଟିମାନ ବନେଇଥାନ୍ତି। ସେଠି ଘର ତୋଳିବାକୁ ହେଲେ ରାଜାଙ୍କଠାରୁ ସ୍ୱତନ୍ତ୍ର ଅନୁମତି ଆଣିବାକୁ ପଡ଼ୁଥାଏ, ଆଉ ସେ ବାବଦରେ ବେଶ କିଛି ଅର୍ଥ ରାଜାଙ୍କୁ ଭେଟି ଦେବାକୁ ହୁଏ। ପୁଣି ବଡ଼ ବଡ଼ କୋଠା ବନେଇବାକୁ ହେଲେ ଅଧିକ ଖଜଣା ଦେବାକୁ ପଡ଼େ। ଅର୍ଥାତ୍ ସେଇ ସହରରୁ ରାଜାଙ୍କର ବେଶ ଆୟ ହେଉଥାଏ। ହଠାତ୍ ସେ ସହରରେ ଦେଖାଦେଲା ଚୋରର ଉପଦ୍ରବ। ସେ ଅଦ୍ଭୁତ କୌଶଳରେ ବଡ଼ ବଡ଼ ଲୋକଙ୍କ ଘର ଭିତରେ ପଶି ଚୋରି କରୁଥାଏ। ହେଲେ କୌଣସି ମୂଲ୍ୟବାନ ଚିଜରେ ସେ ହାତ ଦିଏନି। ସେ ଖାଲି ଚୋରି କରେ ସୁନା ମୋହରମାନ। ୟାଦ୍ୱାରା ସେଠି ରହୁଥିବା ବାସିନ୍ଦାମାନେ ଖୁବ୍ ଅତିଷ୍ଠ ହୋଇପଡ଼ିଲେ। ସେମାନେ ଯାଇ ରାଜାଙ୍କ ପାଖରେ ଅଭିଯୋଗ କଲେ, ଆଜ୍ଞା, ଏ ଚୋର ଯଦି ଧରା ନ ପଡ଼ିବ ତାହେଲେ ଆମେ ଏ ସହର ଛାଡ଼ିକି ପଳେଇବୁ। ଏ କଥା ଶୁଣି ରାଜା ପ୍ରମାଦ ଗଣିଲେ। ଏମାନେ ଯଦି ଚାଲିଯାଆନ୍ତି ତାହେଲେ ତାଙ୍କ ଉପାର୍ଜନ କମିଯିବ। ସେ ତାଙ୍କ ନଗରରକ୍ଷୀ ବାହିନୀର ପ୍ରଧାନ ହାକିମଙ୍କୁ ଡାକି କହିଲେ, ଯେତେ ଶୀଘ୍ର ପାରୁଛ ସେ ଚୋରକୁ ଧର, ନହେଲେ ତମମାନଙ୍କୁ କଠିନ ଦଣ୍ଡ ଦିଆଯିବ। ପ୍ରଧାନ ହାକିମ ଯାଇ ସହର ଛକମାନଙ୍କରେ ଠିଆ ହେଇଥାନ୍ତି। ତାଙ୍କ ସାଥିରେ ଥାନ୍ତି ସିପାହୀମାନେ। ହାକିମ ଉଚ୍ଚ କଣ୍ଠ କରି କହନ୍ତି, ଶୁଣ ସମସ୍ତେ, ମୋ କରାମତି ତମମାନଙ୍କୁ ଜଣା ନାହିଁ। ମୋ ସହରରେ ପୁଣି ଚୋରି? ତମମାନଙ୍କ ଭିତରେ ଯିଏ ବି ଚୋର ହେଇଥାଉ, ତାକୁ ମୁଁ ରୋକଠୋକ କହିଦେଉଛି, ମୋ ଭିତରେ ଦୟା ମାୟା ମମତା କିଛି ନାହିଁ। ହଁ, ଯଦି ଚୋର ନିଜେ ଆସି ଆତ୍ମସମର୍ପଣ କରେ ତାହେଲେ ଦେଖିବା, ତାକୁ ପ୍ରାଣଦଣ୍ଡ ନ ଦେଇ ତାକୁ କାରାଗାରରେ ରଖିଦେବା। କିନ୍ତୁ ଖବରଦାର, ମୁଁ ସେ ଚୋରକୁ ଧରିବି ହିଁ ଧରିବି। ସହରର ସବୁ ଛକମାନଙ୍କରେ ଏହି ପ୍ରକାର ଘୋଷଣା କରି ହାକିମ କ୍ଳାନ୍ତ ହୋଇପଡ଼ିଲେ। ସହକାରୀ ଆଉ ସିପାହୀମାନଙ୍କୁ ଡାକି କହିଲେ, ତମମାନେ ଶୁଣିଲ ତ, ସମସ୍ତଙ୍କୁ ମୁଁ ଡରେଇକି ଥରେଇ ଦେଇଛି। ଏଣିକି ଖାଲି ତମର କାମ ତମେ ଚୋରକୁ ଧରିବ। ଯଦି ତମେ ସେତିକି କାମ ନ କରିପାରିବ ତାହେଲେ ତମମାନଙ୍କୁ ଚାକିରିରୁ ବହିଷ୍କାର କରାଯିବ। ଯାଅ, ଆଉ ଡେରି ନକରି ଚୋରକୁ ଧରି ଆଣ। ଏତିକି କହି ହାକିମ ନିଜ କୋଠରୀକୁ ଫେରିଗଲେ। ସେଦିନ ରାତିର ପ୍ରଥମ ପ୍ରହରରେ କେହି ଜଣେ ହାକିମଙ୍କ କବାଟ ବାଡ଼େଇଲା। ହାକିମଙ୍କ ପରିଚାରକ ଆସି କବାଟ ଖୋଲିଦେବା ମାତ୍ରେ ଜଣେ ଲୋକ ଗୋଟେ ବିରାଟ ଥଳି ସହ ଘର ଭିତରକୁ ପଶି ଆସିଲା। ହାକିମ ପଚାରିଲେ, ତମେ କିଏ? ଲୋକଟି କହିଲା, ଆଜ୍ଞା, ଆପଣଙ୍କୁ ମୋର ଭାରି ଡର। ହାକିମ ରଡ଼ି କରି କହିଲେ, ଆରେ, ଏ ସହରରେ ଏମିତି କିଏ ଅଛି ମୋତେ ଯେ ନ ଡରେ? ଆଉ ତୁ ଅଧିକ କ'ଣ ନୂଆ କଥା କହିଲୁ? ମୋତେ ଆଗ ତ ପରିଚୟ ଦିଏ, ତୁ କିଏ? ଲୋକଟି କହିଲା, ଯାହାକୁ ଆପଣ ସବୁ ଛକରେ ସିପାହୀ ଲଗେଇ ଖୋଜୁଛନ୍ତି, ଯାହା ପାଇଁ ଏ ସହର ଆଜି ଉଠୁଛି ପଡ଼ୁଛି, ମୁଁ ହେଉଛି ସେଇ ଚୋର। ହାକିମ କହିଲେ, ସତରେ? ତାହେଲେ ତ ମୁଁ ତୋତେ ଗିରଫ କରିବି। ଚୋର କହିଲା, ଆଜ୍ଞା, ମୋତେ ଗିରଫ କରିବେ କ'ଣ, ମୁଁ ପୁରା ନିଜେ ଆସିଛି ଆପଣଙ୍କ ପାଖକୁ ଗିରଫ ହେବା ପାଇଁ। ହାକିମ କହିଲେ, ବେଶ, ତତେ ମୁଁ ଏବେ ରାଜାଙ୍କ ପାଖକୁ ନେଇଯିବି। ଚୋର କହିଲା, ହଁ ଚାଲନ୍ତୁ। ହେଲେ ହାକିମେ, ଏ ଥଳିର ଓଜନ ଏତେ ବେଶୀ ଯେ ମୁଁ ଆକୁ ବୋହି ପାରୁନି। କଞ୍ଚା ସୁନା ମୋହରରେ ଭର୍ତ୍ତି ହେଇଛି ତ। ହାକିମ କହିଲେ, ତଥାପି ସେ ଥଳିକୁ ଉଠା ଆଉ ଚାଲ। ଏବେ ଚୋରଟି କଣ୍ଠସ୍ୱର ନିମ୍ନ କରି କହିଲା, ହେଲେ ମୋର କିଛି ଆପଣଙ୍କୁ ଏକାନ୍ତରେ କହିବାର ଅଛି। ହାକିମଙ୍କ ଇଙ୍ଗିତରେ ପରିଚାରକ ଘର ଭିତରକୁ ଚାଲିଗଲା। ଚୋର କହିଲା, ଶୁଣନ୍ତୁ ହାକିମେ, ଆପଣ ଆଜି ଯେମିତି ଧମକ ଦେଲେ ସେଇଥିରେ ସମସ୍ତେ ଥରହର, ଆଉ ମୁଁ ବି ଆଉ ଜୀବନରେ କେବେ ଚୋରି କରିପାରିବିନି। ଏ ସହର ଛାଡ଼ି ମୁଁ ଚାଲିଯିବି, ଆପଣଙ୍କୁ କଥା ଦେଉଛି। ହେଲେ ଏ ବୋଝ ନେଇ ମୁଁ କୋଉଠିକି ଯିବି? ଲୋକମାନେ ମୋତେ ସନ୍ଦେହ କରିବେ। ତା ଛଡ଼ା ମୋର ଆଉ କାହା ଘରେ ଚୋରି କରିବାକୁ ଇଚ୍ଛା ନାହିଁ କି ଆଗ୍ରହ ବି ନାହିଁ। ଆପଣ ତ ଜାଣନ୍ତି ମୁଁ ଲୋଭୀ ନୁହଁ। ସୁନା ମୋହର ଛଡ଼ା ମୁଁ ଆଉ କିଛି ଛୁଏଁନି। ହାକିମ ଅଧୈର୍ଯ୍ୟ ହେଇକି ପଚାରିଲେ, ଆରେ ତୁ କ'ଣ କହିବାକୁ ଚାହୁଁଛୁ? ଚୋର କହିଲା, ହାକିମେ, ମୁଁ ଏତିକି କହିବାକୁ ଚାହେଁ, ରାଜାଙ୍କ ଗନ୍ତା ଘରେ ସୁନା ମୋହରର କ'ଣ ଅଭାବ ଅଛି? ବରଂ ହାକିମେ, ଏଇ ସୁନା ମୋହର ସବୁ ଆପଣ ରଖନ୍ତୁ। ଆପଣ ସିନା ଏ ସହରକୁ ଚୋର ଡକୈତି କବଳରୁ ରକ୍ଷା କରୁଛନ୍ତି, ଛକମାନଙ୍କରେ ଠିଆ ହେଇ ଚୋରମାନଙ୍କୁ ଧମକ ଦେଇ। ଏଣୁ ମୋ କହିବା କଥା, ଏ ସୁନା ମୋହର ଗୁଡ଼ାକ ଆପଣ ରଖନ୍ତୁ। ମୁଁ ଶୁଣିଛି ଆପଣଙ୍କ ପତ୍ନୀ ବର୍ଷକରେ ଥରେ ଜଣେ ନୁହଁ, ତିନି ତିନି ଜଣ ଭିକାରୀଙ୍କୁ ପୁରା ମୁଠାଏ ଲେଖାଏ ଖାଦ୍ୟ ଖାଇବାକୁ ଦିଅନ୍ତି। ଆହା, କେଡ଼େ ପୁଣ୍ୟବତୀ ସେ! ଏ ସୁନା ମୋହର ସବୁ ଆପଣ ରଖନ୍ତୁ। ଏତିକି କହିବା ସଙ୍ଗେ ସଙ୍ଗେ ଚୋରଟି ଥଳିର ମୁହଁ ଖୋଲି ଧରିଲା ଅଳ୍ପ ସମୟ ପାଇଁ। ଥଳି ଭିତରେ ଏତେ ଗୁଡ଼ାଏ ସୁନା ମୋହର ଦେଖି ହାକିମଙ୍କ ଆଖି ଯୋଡ଼ିକ ପେଣ୍ଡୁ ଭଳି ଗୋଲାକାର ହେଇଗଲା। ଆଉ ସେ କହିଲେ, ହଉ ତାହେଲେ ତୁ ଯଦି କହୁଛୁ ଏସବୁ ମୁଁ ରଖୁଛି, ହେଲେ ତୁ ଆଦରୁ କିଛି ନବୁନି? ଚୋରଟି କହିଲା, ହଜୁର, ମୁଁ ଯଦି ନ ନେବି ବଞ୍ଚିବି କେମିତି? ହେଲେ ମୁଁ ସୁନା ମୋହର ନେଇକି ଗଲେ ଲୋକମାନେ ମୋତେ ସନ୍ଦେହ କରିବେ। ଆପଣ ମୋତେ 1000 ରୂପା ମୋହର ଦେଇଦିଅନ୍ତୁ। ମୁଁ ଏବେ ନୂଆ ସ୍ଥାନକୁ ଯାଉଛି, ଚୋରି ଧନ୍ଦା ଛାଡ଼ି କାମଧନ୍ଦା କରି ପେଟ ପୋଷିବି। ସେ ପର୍ଯ୍ୟନ୍ତ ମୋତେ ତ ପୁଣି ଚଳିବାକୁ ପଡ଼ିବ। ଏତିକି କହି ଚୋର ସଲାମ ବଜେଇଲା। ହାକିମ ଖୁସି ହେଇ ଘର ଭିତରକୁ ଯାଇ ଗୋଟିଏ ଛୋଟିଆ ଥଳିରେ 1000 ରୂପା ମୋହର ଧରି ବାହାରି ଆସିଲେ। ଥଳିଟି ଚୋର ହାତକୁ ବଢ଼େଇ ଦେଇ କହିଲେ, ଏଇ ନେ, ଗଣିକି ରଖ, ପୁରା 1000 ଅଛି। ଚୋରଟି କହିଲା, ହଜୁର, ଆପଣଙ୍କ ଭଳି ସାଧୁ ମଣିଷଙ୍କୁ ମୁଁ କ'ଣ ଅବିଶ୍ୱାସ କରିପାରିବି? ହଉ ତାହେଲେ ମୁଁ ଏବେ ଆସୁଛି। ଏତିକି କହି ଚୋର ଚାଲିଗଲା। ହାକିମ ଏତେ ଖୁସି ହେଇଯାଇଥିଲେ ଯେ ସେ ଟିକେ ନାଚିବାକୁ ଇଚ୍ଛା କଲେ। କିନ୍ତୁ ସେ ଏତେ ମୋଟା ହେଇଥିଲେ ଯେ ତାଙ୍କ ଦ୍ୱାରା ସେ ନାଚ ଫାଚ ହେଇପାରିଲାନି। କେତେ ଆନନ୍ଦ! ଏଣେ ଚୋର କବଳରୁ ସହର ରକ୍ଷା ପାଇଲା, ଏପଟେ ସେ ପାଇଲେ ଥଳିଏ ସୁନା ମୋହର। ତା ପରଦିନ ସେ ଥଳିରୁ ଆଞ୍ଜୁଳାଏ ନେଇ ବଣିଆକୁ ଦେଇ କହିଲେ, ୟାକୁ ତରଳାଇ ଗୋଟେ ବଡ଼ ସୁନା ଇଟା କରିଦିଅ। ଅଭିଜ୍ଞ ବଣିଆ ସେସବୁକୁ ପରୀକ୍ଷା କଲା। ଶେଷକୁ କହିଲା, ହଜୁର, ୟାକୁ ତରଳେଇଲେ ୟାର ରଙ୍ଗ ରହିବନି, ଆଉ ଯାହା ରହିବ ତା ମାମୁଲି ଧାତୁ। ଏଥିରୁ ବସ୍ତାଏ ତରଳେଇଲେ ବି ତାର ମୂଲ୍ୟ ବାବଦରେ ଆପଣ ଖୁବ୍ ଅଧିକା ହେଲେ ପାଇବେ ଗୋଟିଏ ରୂପା ମୋହର, ହଁ, ଯଦି କେହି କିଣେ। ଏ କଥା ଶୁଣି ହାକିମଙ୍କ ମୁଣ୍ଡ ଘୁରିଗଲା। ହାକିମ କହିଲେ, ଆଁ? ଏତିକି କହୁ କହୁ ସେ ମୁଣ୍ଡରେ ହାତ ଦେଇ ସେଇଠି ବସି ପଡ଼ିଲେ। ୟାପରେ ସେ ଖୁବ୍ ମନସ୍ତାପରେ ବୁଡ଼ି ରହିଲେ। ଚିନ୍ତାରେ ଖାଇବା ପିଇବା ଛାଡ଼ିଦେଲେ। ଏହାଦ୍ୱାରା ଗୋଟିଏ ଲାଭ ହେଲା ଯେ ମାସଟିଏ ଭିତରେ ହାକିମଙ୍କ ଓଜନ ଅଧା ହେଇଗଲା।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଘରକୁ ପୁଅ ଚତୁର ହୁଅ। ପରିବେଷଣ ପରଶୁରାମ ବେହେରା। ଘରକୁ ପାଞ୍ଚ ପରାଣୀ, ବୁଢ଼ା ବୁଢ଼ୀ, ବଡ଼ ପୁଅ ବୋହୂ, ସାନ ପୁଅ। ବୁଢ଼ା ଆଉ ତା ବଡ଼ ପୁଅ ମୂଲ ଲାଗି ଯାହା ଦି ଗଉଣୀ ଘରକୁ ଆଣନ୍ତି, ପାଞ୍ଚ ପେଟକୁ ଚାରିବେଳାକୁ ସେତକ ନିଅଣ୍ଟ। ସବୁରି ଦିହରେ ଚିରାକନା, ଭଙ୍ଗା ଘର। ଏମିତି ଦୁଃଖେ ସୁଖେ ଦିନ କଟନ୍ତି। ଏମିତି ଦୁଃଖେ ସୁଖେ ଦିନ କଟେ। ସବୁଦିନ ସମାନ ଯାଏ ନାହିଁ। ଦିନେ ବୁଢ଼ାର ଦେହ ଖରାପ ହେଲା। ପୁଅ ଘରକୁ ଗଉଣିଏ ଧାନ ଆଣେ। ସେଥିରୁ ଲୁଣ, ମାଲପା, ପଥି, ପେଟକୁ ଭାତ ସବୁ ଚଳେ। କାହା ପେଟ ପୂରେ ନାହିଁ। ଗୁଣ୍ଡିଏ ଗୁଣ୍ଡିଏ ଭାତ, କଂସିଏ କଂସିଏ ତୋରାଣି ପିଇ କାଳ କାଟନ୍ତି। ଏତେ କଷ୍ଟ ଆଉ ବୁଢ଼ା ସହିପାରିଲା ନାହିଁ। ପୁଅକୁ କହିଲା, ଯାକି ରଙ୍କ ସାହୁକୁ କହି ଧାନ 10 ଗଉଣୀ କାଢ଼ିଆ ଆଣିବୁ, ମୁଁ ଭଲ ହୋଇଗଲେ ମୂଲରେ ସୁଝିଦେବି। ବୁଢ଼ା ଦେହ ଭଲ ହେଲା, ସେ ମୂଲ ଲାଗିଗଲା। ହେଲେ ଯେତେ ଆଣିଲେ ପେଟକୁ ନିଅଣ୍ଟ, କରଜ ସୁଝା ହୋଇପାରିଲା ନାହିଁ। ଦିନେ ସାହୁକାର ଡାକି କହିଲା, ତୁମର ସୁଧମୂଳ ମିଶି ଭରଣେ ଧାନ ହେଲାଣି, ସୁଝି ଦେଇ ଯାଅ। ବୁଢ଼ା ପାଟି ଆଫା ଆଫା ହୋଇଗଲା। କହିଲା, ସାହୁଏ, ମୁଁ କାଲି ଧାନ ଆଣି ସୁଝି ଦେଇଯିବି। କରଜ କଥା ଫାଳି ଫାଳି ବୁଢ଼ାକୁ ସେଦିନ ଭୋକ ଶୋଷ ହେଲା ନାହିଁ। ରାତିରେ ଆଖି କଷା ପଡ଼ିଲା ନାହିଁ। ସକାଳୁ ବଡ଼ ପୁଅ ବୋହୂ ବୁଢ଼ୀକି ଡାକି କହିଲା, ମହାଜନ ଏଇନେ ଧାନ ନବାକୁ ଆସିବ, ଆମ ଇଜ୍ଜତ ବାରଣ୍ଡା ଦିକଡ଼ା କରି ଥୋଇବ। ସାନ ପୁଅ ପିଲା ଲୋକ, ସେ ଘର ଜଗି ପଡ଼ି ରହୁ, ଚାଲ ଆମେ ଦୂରକୁ ପଳେଇଯିବୁ। ବଡ଼ ପୁଅ ଦେଖିଲା ଆଉ ଉପାୟ କିଛି ନାହିଁ। ସେ ବୁଢ଼ା କଥାରେ ରାଜି ହୋଇଗଲା। ସାନ ପୁଅ ଘର ଜଗିଲା। ସମସ୍ତେ ଘର ଛାଡ଼ି ଚାଲିଗଲେ। ପୁଅକୁ କହିଲେ, 2 ଦିନ ବାଦ ତୁ ଯାଇ ଆମକୁ ଭଲ ମନ୍ଦ ଖବର ଦେଲେ ଆମେ ଘରକୁ ଆସିବୁ। ମହାଜନ ବୁଢ଼ା ବହୁତ ବେଳେ ଯାଇ ଚାହିଁଲା। ବୁଢ଼ା ଧାନ ନେଇ ନଗଲାରୁ ନିଜେ ଆସିଲା। ବୁଢ଼ା ଘର କବାଟ ଭିତରୁ କିଳା ହେଇଛି, କାହାର ସ୍ୱର ଶବଦ ନାହିଁ। ଦୁଆରେ ଢିଲା ମାଇଲା। ସାନ ପୁଅ କବାଟ ଫିଟାଇ ଦେଲା। ମହାଜନ ବୁଢ଼ା ପଚାରିଲା, କିରେ, ତମ ଘରେ କ'ଣ ମଣିଷ ନାହାନ୍ତି କି? କାହିଁ କେହି ଦିଶୁନାହାନ୍ତି? ତୋ ବାପା କୁଆଡ଼େ? ସାନ ପୁଅ କହିଲା, ଏଇ ପାଖ ଗାଁକୁ ଯାଇଛି। ଆସିବ କୋଉଦିନ? ସାନ ପୁଅ କହିଲା, ଚାଲି ଚାଲି ଯାଇଥିଲେ ଆଜି ଆସିବ, ଦୌଡ଼ି ଦୌଡ଼ି ଯାଇଥିଲେ କାଲି ଆସିବ। ମହାଜନ ଭାବିଲା, ଏ ପିଲା ବଡ଼ ତରକା, ମାଙ୍କଡ଼ ପିଲା ବକଟେ।
ଗାଲ ଚିପିଦେଲେ ଦୁଧ ବାହାରି ପଡ଼ିବ। ଇଏ ପୁଣି ମତେ ଭଣ୍ଡାଉଛି। ହଇରେ, ଚାଲିଲେ ସିନା କିଏ ଡେରିରେ ପହଞ୍ଚେ, ଆଉ ତୋ ବାପା ଚାଲିଲେ ସହଳ ଆସି ପହଞ୍ଚିଯିବ, ଦୌଡ଼ିଲେ ଉଛୁର ହବ କେମିତି? ସାନ ପୁଅ କହିଲା, ନ ବୁଝି ପାରୁଛ ଯଦି ବୁଝେଇଦେବି। ମହାଜନ ପଚାରିଲା, ତୋ ମା କାଇଁ? ସାନ ପୁଅ କହିଲା, ମା ଯାଇଛି ଏଠି ଜିନିଷ ସେଠି କରି। ମହାଜନ ହସି ହସି କହିଲା, ହଇରେ, ଇଏ କ'ଣ ଗୋଟାଏ କାମ? ଏଠି ଜିନିଷ ସେଠି ରଖେ? ଏ ପିଲା ନିଶ୍ଚୟ ପାଗଳ। ଭଲ ମଣିଷ ଏ କଥା କାହିଁକି କରିବ? ସାନ ପୁଅ କହିଲା, ଇଏ କଥାର ମାନେ ବୁଝିପାରୁନାହୁଁ, ମୁଁ ବୁଝେଇଦେବି। କିରେ, ତୋ ଭାଇ କୁଆଡ଼େ ଯାଇଛି? ଭାଇ ଯାଇଛି ସଳଖ ଗଛକୁ ବଙ୍କା କରିବା ପାଇଁ। ମହାଜନ ହସି ହସି ପୁଣି ପଚାରିଲା, ତୋ ଭାଉଜ କାଇଁ? ଟୋକା କହିଲା, ଭାଉଜ ଯାଇଛି ଅଳ୍ପ ଜିନିଷକୁ ବହୁତ କରି। ଆରେ ଟୋକା, ତୁ ଗୋଟାଏ ମହା ଫିସାଦିଆ, ଯାହା କହୁଛୁ ମୁଁ କିଛି ବୁଝିପାରୁନାହିଁ। ସାନ ପୁଅ କହିଲା, ମର୍ମ ଅଛି, ବୁଝାଇଦେଲେ ମତେ କଣ ଦେବ? ମହାଜନ ବୁଢ଼ା କହିଲା, ଠିକଣା କରି ବୁଝାଇଦେଲେ ତୋ ବାପର କରଜ ଧାନ ଛାଡ଼ିଦେବି। ସାନ ପୁଅ ଯାଇ ଗାଁରୁ 5 ଜଣଙ୍କୁ ଡାକି ଆଣିଲା। ମୋ କଥାର ଅର୍ଥ ବୁଝାଇଦେଲେ ମହାଜନ ବୁଢ଼ା ସବୁ କରଜ ଛାଡ଼ିଦବ କହୁଛି। ଗାଁବାଲା କହିଲେ, ଆମେ ସାକ୍ଷୀ ରହିଲୁ, ଏବେ ବୁଝାଅ। ସାନ ପୁଅ କହିଲା, ମୋ ବାପା ବୁଢ଼ା ହେଲାଣି, ଆଖିକି ଦିଶୁ ନାହିଁ। ଯଦି ଦୌଡ଼ିଯାଏ ଗହୀର ଟେକା ବିଲରେ ନିଶ୍ଚୟ କଚଡ଼ାଏ ଦିକଚଡ଼ା ଖାଇବ, ଶିରା ମକଚି ହୋଇଯିବ, ଖଣ୍ଡିଆ ଖାବରା ହୋଇଯିବ। ଛୋଟେଇ ଛୋଟେଇ କାଲି ଆସି ପହଞ୍ଚିବ। ଯଦି ଚାଲି ଚାଲିଯାଏ ତେବେ ବେଳ ବୁଢ଼ା ସୁଦ୍ଧା ଏଠି ଆସି ପହଞ୍ଚିଯିବ। ମା ଯାଇଛି ଏଠା ଜିନିଷ ସେଠିକି କରି, ଅର୍ଥ ହେଲା ମାଛ ବୋହି ବୋଇଲେ ଇଏ ଚୁଆ ପାଣି ସେ ଚୁଆକୁ ବୋହିବ। ମା ତ ମାଇପି ଲୋକ, ଜାଲ ପକେଇ ଜାଣେ ନାହିଁ। ଏପଟ ପାଣି ସେପଟ କରି ସେ ମାଛ ଦିଟା ଆଣିବ। ତାପରେ ଭାଇ ଯାଇଛି ସଳକ ଗଛକୁ ବଙ୍କା କରି, ଅର୍ଥ ଲଙ୍ଗଳ ମୁଣ୍ଡା ତିଆରି କରି। ଏଥିରେ ସଳକ କାଠ ବଙ୍କା କରି ଗଢ଼ି ହୁଏ। ଶେଷକୁ ଭାଉଜ ଯାଇଛି ଅଳ୍ପକୁ ବହୁତ କରି, ଅର୍ଥ ତୁଳା ଭିଣି। ଭିଣିଲେ ଅଳ୍ପ ତୁଳା ବହୁତ ହୋଇଯାଏ। ମୋ କଥା କ'ଣ ଅସାର? ଗାଁବାଲା କହିଲେ, ତୁ ଯାହା କହିଛୁ ସବୁ ସତ। ମହାଜନ ତାକୁ ବଚନ ଦେଇଛି କରଜତକ ଛାଡ଼ିଦବ। ମହାଜନ ଦିହରୁ ମଳି ଛାଡ଼େ ନାହିଁ। ସେ କ'ଣ ଜାଣିଥିଲା ସାରୁ ଭିତରେ ମାରୁ ଅଛି ବୋଲି? କ'ଣ ଆଉ କହିବ, କାନମୁଣ୍ଡା ଆଉଁସି ଘରକୁ ଫେରିଗଲା। ସାନ ପୁଅ ଯାଇ ବାପ ଭାଇଙ୍କି ସବୁ କଥା କହିଲା। ବାପ ତାକୁ କୁଣ୍ଢେଇ ପକେଇ କହିଲା, ବାପ ମାଙ୍କ ଦୁଃଖ ବୁଝୁଥିବ, ଦିହରୁ ଦରଜ କାଢ଼ି ନଉଥିବ, ତୋ ନାଁ ଯେ ପୁଅ। ସମସ୍ତେ ହରସ ମନରେ ଘରକୁ ଫେରିଲେ। ମୋ କଥାଟି ସରିଲା।